ଆୟୁଷ ସଞ୍ଜୀବନୀ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର, ସିନିୟର ଆୟୁର୍ବେଦ ଫିଜିସିଆନ୍। ଅତୀତରେ ଦେଇଥିବା ଭିଡ଼ିଓ ଗୁଡ଼ିକୁ ଆପଣ ଦେଖି ସୁଚିନ୍ତିତ ମତାମତ ଦେଇଛନ୍ତି, ଲାଇକ୍ କରିଛନ୍ତି, ସେଗୁଡ଼ିକ ବହୁତ ଇନ୍ସପାୟାର କରୁଛି। ଆଗକୁ ମଧ୍ୟ ଏଇଭଳି ଜାରି ରହିବ ବୋଲି ଆଶା କରୁଛି। ଆଜି ଆଲୋଚନା କରୁଛି କନଷ୍ଟିପେସନ୍ ବିଷୟରେ ବା କୋଷ୍ଠବଦ୍ଧତା ବିଷୟରେ। ଆଜିକାଲି ଗୋଟେ କମନ୍ ପ୍ରୋବ୍ଲେମ୍ ଲୋକମାନଙ୍କର। ବହୁତ ଲୋକଙ୍କର ସେଇ ଗୋଟେ କମ୍ପ୍ଲେନ୍, ଆଜି ଝାଡ଼ା ହେଇନି, ସକାଳୁ ଅସ୍ତବ୍ୟସ୍ତ ଲାଗୁଛି, ପେଟ ଭାରି ଲାଗୁଛି, ପେଟ ଫମ୍ପେଇଛି। ଇଏ ଗୋଟେ ସାଧାରଣ ଜିନିଷ ଆଜି ହେଇଗଲାଣି। ଇଏ କୌଣସି ଗୋଟେ ରୋଗ ନୁହଁ, ଅନ୍ୟ ରୋଗର ଗୋଟେ ଲକ୍ଷଣ ହିସାବରେ ଆପଣ ପ୍ରକାଶ ପାଉଛି। ଏହା ବହୁତ କାରଣ ଗୁଡ଼ିକ ନେଇ ହେଇଥାଏ। ଆଜି ସେଇ କାରଣ ଗୁଡ଼ିକ ବିଷୟରେ ଆଲୋଚନା କରୁଛି। ବହୁତ ପ୍ରକାର ମେଡ଼ିସିନ ଯେଉଁ ଖାଉଛନ୍ତି, ତାର ସାଇଡ଼୍ ଇଫେକ୍ଟ ଏହାର ଗୋଟେ ପ୍ରମୁଖ କାରଣ ହୋଇଥାଏ। ବିଭିନ୍ନ ପ୍ରକାର ଲୋକ ନିଜ ମନମୁଖୀ ଏଣୁ ତେଣୁ ଚୂର୍ଣ୍ଣ, ଏନ୍ଜାଇମ୍, ହଜମ ଔଷଧ, ଲାକ୍ସେଟିଭ୍ ପାଉଡ଼ର ଆଦି ବିଭିନ୍ନ ପ୍ରକାର ମେଡ଼ିସିନ ନିଜକୁ ନିଜେ ଖାଇଥାନ୍ତି। ସେ ମଧ୍ୟ ଆର ଗୋଟେ ପ୍ରମୁଖ କାରଣ ହୋଇଥାଏ। ବହୁତ ଲୋକ ମନମୁଖୀ ଏନିମା ନେଇଥାନ୍ତି, ସିଏ ମଧ୍ୟ ସେମାନଙ୍କୁ ଭବିଷ୍ୟତରେ ଅସୁବିଧାରେ ପକାଇଥାଏ। ନର୍ମାଲି ଗୋଟେ ଲୋକର ଝାଡ଼ା ସାଧାରଣ 2ରୁ 3 ଥର ହୁଏ। ଯେମିତି ଗୋଟେ କଦଳୀ ଆକୃତିର ବାନ୍ଧିକିରି ଝାଡ଼ାଟା ଆସିଥାଏ, ସେଇଟା ଗୋଟେ ନର୍ମାଲ ଷ୍ଟୁଲ୍। ଏହା ବ୍ୟତୀତ ବହୁତ ଲୋକଙ୍କର ବହୁତ ପ୍ରକାର ଝାଡ଼ା ହେଇଥାଏ, ସେଗୁଡ଼ିକ ନର୍ମାଲ ଷ୍ଟୁଲ୍ ନିଆଯାଏନି। ସେଥିପାଇଁ ଗୋଟେ ଦେଖିଥିବେ, ସାଧାରଣ ଲୋକ କୁହାକୁହି ହୁଅନ୍ତି ଯେ ସକାଳୁ ସନ୍ଧ୍ୟା ଯେ ଝାଡ଼ା ଯାଏ, ତା ପଇସା କିଏ ଡାକ୍ତର ନିଏ। ଏଇଟା ଗୋଟେ କଥା ଅଛି, ଏଇଟା ହିଁ ସତ୍ୟ। ଯାହାର ସକାଳୁ ସନ୍ଧ୍ୟା ଝାଡ଼ା ସଫା ହୁଏ, ସେ ଲୋକଟି ବହୁତ ସୁସ୍ଥ ହୋଇଥାଏ। ଝାଡ଼ା ଯଦି ସଫା ହେଇଯାଇଛି, ଆପଣ ଅର୍ଦ୍ଧାଧିକ ରୋଗ କମିଯାଇଥିବ, ଦିନଟି ବହୁତ ସୁଖରେ ଆପଣଙ୍କର କଟିଯିବ। କାରଣ ଗୁଡ଼ିକ ବିଷୟରେ ଆଜି ଆଲୋଚନା କରିବା। ଏଗୁଡ଼ିକ ଆପଣଙ୍କ ମୁଖ୍ୟତଃ ଗୋଟେ ହଜମ ଦୁର୍ବଳତା ରହିଥାଏ। ଯେଉଁମାନଙ୍କର ପାଚନ ଦୁର୍ବଳତା, ଯେଉଁମାନେ ଏଣୁ ତେଣୁ ଖାଇଥାନ୍ତି, ଖାଦ୍ୟ ହଜମ ନ ହୋଇ ପୁଣି ଖାଇଥାନ୍ତି, ବିଭିନ୍ନ ପ୍ରକାର ଆଣ୍ଟାସିଡ଼ ଫାଣ୍ଟାସିଡ଼ ଖାଇ ମଧ୍ୟ ଲୋଭ ସମ୍ଭାଳି ନପାରି ଖାଦ୍ୟ ଖାଇଥାନ୍ତି। ଖାଦ୍ୟରେ ସେମାନଙ୍କର fast food, junk food, dry food ଏଗୁଡ଼ା ଅଧିକା ଥାଏ। ଚାହା, କଫି ଏହାର ପରିମାଣ ମଧ୍ୟ ଅଧିକା ଥାଏ। ଇଏ ସବୁ କନଷ୍ଟିପେସନ୍ ଗୋଟେ ବଡ଼ କାରଣ ହୋଇଥାଏ। ରାତି ଅନିଦ୍ରା ବା ଲେଟ୍ରେ ଖାଇବା, ଲେଟ୍ରେ ଶୋଇବା, ଲେଟ୍ରେ ଉଠିବା। ତେଣୁ early to rise, early to bed ଯେଉଁ କଥାଟା ଆମେ ପଢ଼ିଥିଲେ, ସିଏ ଆଜିକାଲି ବାସ୍ତବ ଜୀବନରେ ବହୁତ କମ୍ ଦେଖାଯାଉଛି। ଏଗୁଡ଼ିକୁ ସୁସ୍ଥ ରହିବା ପାଇଁ ଆପଣଙ୍କୁ ପୁଣି ଆପଣେଇବାକୁ ପଡ଼ିବ। ଆଉ ବାକି ରହିଲା କାରଣ ଇଣ୍ଟରନାଲି ରହୁଛି, ଆପଣଙ୍କର ଇଣ୍ଟେଷ୍ଟାଇନରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇଥାଏ। ବହୁତ ଲୋକଙ୍କର ଘା ହେଇଥାଏ, ବିଭିନ୍ନ ପ୍ରକାର ସିଷ୍ଟ ହେଇଥାଏ। ଏଗୁଡ଼ିକ ମଧ୍ୟ କନଷ୍ଟିପେସନ୍ କରିବାର ଗୋଟେ ପ୍ରମୁଖ କାରଣ ହୋଇଥାଏ। ମଳାଶୟ ବା ରେକ୍ଟମରେ ବିଭିନ୍ନ ପ୍ରକାର ପଲିପ୍ସ ଥାଏ, ଇଣ୍ଟରନାଲି ପାଇଲ୍ସ ଥାଏ, ଘା ବି ହେଇଥାଏ, ସିଷ୍ଟ ହେଇଥାଏ, କିଛି ଲୋକଙ୍କର କ୍ୟାନ୍ସର ମଧ୍ୟ ହେଇଥାଏ। ସେଗୁଡ଼ିକ ମଧ୍ୟ କନଷ୍ଟିପେସନ୍ ହେବାର ଗୋଟେ ବହୁତ ପ୍ରମୁଖ କାରଣ ଅଟେ। ତେଣୁ ଏସବୁ ଅସୁବିଧା ହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରି କାରଣ ଗୁଡ଼ିକ ଜାଣିଲା ପରେ ଡାକ୍ତର ଔଷଧ ବିଷୟରେ ନିରୂପଣ କରିଥାନ୍ତି। ତେଣୁ ଏଥିରେ ଡରିବାର କିଛି ନାହିଁ। ଆପଣ ଏସବୁ କନଷ୍ଟିପେସନ୍ ହେଲା ପରେ ମନମୁଖୀ ଔଷଧ ନ ଖାଇ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଷ୍ଟ୍ରେସ୍ କମ୍ ନିଅନ୍ତୁ। ଷ୍ଟ୍ରେସ୍ ମଧ୍ୟ ଏହାର ଗୋଟେ ପ୍ରମୁଖ କାରଣ। ଖାଦ୍ୟ ଭିତରେ ଯେଉଁଗୁଡ଼ା କହିଲି, ଏଣୁ ତେଣୁ ଖାଦ୍ୟ, ତାକୁ ତ୍ୟାଗ କରନ୍ତୁ। ସନ୍ତୁଳିତ ଆହାର ଅଧିକା ନେବେ, ସବୁଜ ପନିପରିବା ଅଧିକା ନେବେ, ଡାଲି, ପ୍ରୋଟିନ୍ ଜାତୀୟ ଜିନିଷ, ଏସବୁ ଜିନିଷ ଖାଇବେ। ଶାଗ, ସନ୍ତୁଳା, ଡାଲମା ଏଗୁଡ଼ା ସବୁ ଖାଇବେ। ନନଭେଜ୍ ପରିମାଣ କମ୍ ନେବେ, ମସଲା କମ୍ ରହିବ। ଚାହା, କଫି, ଆଲକୋହଲ କମ୍ ରହିବା ଭଲ। ଆଲକୋହଲ ତ ନ ନେଲେ ବହୁତ ଭଲ। ତା ସହିତ ଅଙ୍କୁରିତ ଶସ୍ୟ, ଯେମିତି ଆପଣ ଗଜାମୁଗ, ଏଗୁଡ଼ିକ ଖାଇଲେ ଭଲ। ରୁଟି ସହିତ ଯେଉଁମାନେ ଅଭ୍ୟସ୍ତ, ଡାଇବେଟିସ୍ ରୋଗୀ ରୁଟି, ସନ୍ତୁଳା, ପନିପରିବା ଖାଆନ୍ତୁ, ସାଲାଡ଼ ଖାଆନ୍ତୁ, ଏଗୁଡ଼ିକ ମଧ୍ୟ ଆବଶ୍ୟକ। ଖାଦ୍ୟରେ ପ୍ରିଫର୍ କରନ୍ତୁ ସୋରିଷ ତେଲ, ବାଦାମ ତେଲ, ଗାଈ ଘିଅ ଯଦି ମିଳୁଛି, ସିଏ ବି ଆପଣଙ୍କୁ ବହୁତ ଉପକାର ଦେଇଥାଏ। ରୁଖା ଶୁଖିଆ ଖାଦ୍ୟ ବେଶୀ ନିଅନ୍ତୁ ନାହିଁ। ଡ୍ରାଏ ଫୁଡ଼୍ ଜାତୀୟ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଗୁଡ଼ିକ ମଧ୍ୟ, ପ୍ରିଜର୍ଭେଟିଭ୍ ଫୁଡ଼୍, ଫ୍ରିଜ୍ ଫୁଡ଼୍ ଏଗୁଡ଼ିକୁ ଦୂରରେ ରୁହନ୍ତୁ। ଏଗୁଡ଼ିକ ବି ଆପଣଙ୍କୁ କନଷ୍ଟିପେସନ୍ କରିବାର ବହୁତ କାରଣ ସୃଷ୍ଟି କରିଥାଏ। ତତ୍ ସହିତ ଡେଲି ଲାଇଫରେ ଯେମିତି କହିଲି, ଠିକ୍ ଟାଇମ୍ରେ ଶୋଇବେ, ଗୋଟେ ପର୍ଟିକୁଲାର ଟାଇମ୍ରେ ଉଠନ୍ତୁ ଆଉ ସେଇ ପର୍ଟିକୁଲାର ଟାଇମ୍ରେ ସକାଳୁ ଝାଡ଼ା ଯିବାଟାକୁ ଆପଣ ଗୋଟେ ଅଭ୍ୟାସ କରାନ୍ତୁ। ଏଇଟା ଗୋଟେ ନେଚର ଗିଫ୍ଟ। ୟାକୁ ପ୍ରାକ୍ଟିସରେ ଆପଣ ଆଣନ୍ତୁ ଲାଇଫ୍କି, ତାହେଲେ ଏଇଟା ପ୍ରତିଦିନ ହେବ। ଆଜି ଝାଡ଼ା ଲାଗୁନି, ଆଉ ଟିକେ ଶୋଇପଡ଼ିବି।
ଆଜି ଟିକେ ଚାହା ପିଇକି ଝାଡ଼ା ଯିବି କି ସିଗାରେଟ୍ ଖାଇ ଝାଡ଼ା ଯିବି, ଏଗୁଡ଼ାକ ବ୍ୟାଡ଼୍ ହ୍ୟାବିଟ୍। ଇଏ ଧୀରେ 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 ଆପଣଙ୍କୁ ଗୋଟେ ବଦଭ୍ୟାସରେ ପକାଇ ଦେଇ ନର୍ମାଲ ଝାଡ଼ାଟା ଆଉ ହୁଏ ନାହିଁ। ତ ଆପଣ ଡିପେଣ୍ଡ କରନ୍ତି ଧୀରେ ଧୀରେ ଏଇଭଳି ଜିନିଷ ଉପରେ ବା ମେଡ଼ିସିନ ଉପରେ। ଝାଡ଼ା ସଫା ପାଇଁ ମେଡ଼ିସିନ ଖାଇଲେ ଦେହର କ୍ଷତି ହେବ। ଏଇଟାକୁ ରେଗୁଲାର ଅଭ୍ୟାସକୁ ଆଣନ୍ତୁନି। ଆଜିକାଲି ତ କମ୍ ବୟସ ପିଲାମାନେ ମଧ୍ୟ ପର୍ଗେଟିଭ୍ ଡ୍ରଗ୍ ନେଇଯାଉଛନ୍ତି। ତେଣୁ ଏଗୁଡ଼ା ଠିକ୍ ନୁହେଁ। ଆପଣଙ୍କ ଅସୁବିଧା ହେଲେ ଆପଣ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ବିଭିନ୍ନ ପ୍ରକାର ଔଷଧ ଅଛି। ଖାଦ୍ୟ ହିସାବରେ, ଘରୋଇ ଜିନିଷ ଉପରେ କେତୋଟି ଜିନିଷ କହୁଛି। ଆପଣ ସକାଳୁ ଉଷୁମ ପାଣି ପିଇଲେ ବି ଝାଡ଼ା ସଫା ହେବାର ସମ୍ଭାବନା ଥାଏ। ଇସବଗୁଲ ଭୁସି ଆପଣ ରାତିରେ ପିଇପାରିବେ। ଆଲୋଭେରା, ଅଁଳା ଏଗୁଡ଼ିକୁ ଉଷୁମ ପାଣିରେ ନେଇପାରିବେ। ହରିଡ଼ା ବହଡ଼ା ଅଁଳା ଯେଉଁ ତ୍ରିଫଳା, ତା ଚୂର୍ଣ୍ଣ, ତାକୁ ଉଷୁମ ପାଣିରେ ନେଇପାରିବେ। ରାତିରେ ପାଣିରେ ଭେଦେଇକିରି ତା ପାଣି ମଧ୍ୟ ସକାଳୁ ନେଇପାରିବେ। ବିଭିନ୍ନ ପ୍ରକାର ଯେଉଁ ଚୂର୍ଣ୍ଣ ଆସୁଛି ସବୁ ଆଜିକାଲି, ଦିବ୍ୟ ଚୂର୍ଣ୍ଣ, ଉଦରକଳ୍ପ ଚୂର୍ଣ୍ଣ ଆଦି ବହୁତ ପ୍ରକାର ଚୂର୍ଣ୍ଣ ଅଛି। ଟାବଲେଟ୍ ମଧ୍ୟ ଅଛି, ତ୍ରିଫଳାର ବି ଟାବଲେଟ୍ ଆସୁଛି। କିନ୍ତୁ ଏଗୁଡ଼ିକୁ ଆପଣ ଡାକ୍ତରଙ୍କ ପରାମର୍ଶ ଅପେକ୍ଷା ମନମୁଖୀ ନିଅନ୍ତୁନି। ଏଗୁଡ଼ିକ ଭବିଷ୍ୟତରେ ବା ଅଧିକ ଦିନ ଖାଇଲେ ଆପଣଙ୍କୁ କ୍ଷତି କରିବ। ଜୀବନଶୈଳୀକି ଗୋଟେ ବାଲାନ୍ସକୁ ଆଣନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। କନଷ୍ଟିପେସନ୍, ଅନ୍ୟ ରୋଗ ଗୁଡ଼ିକ କମିଗଲେ ମଧ୍ୟ କନଷ୍ଟିପେସନ୍ ଉପକାର ମିଳିବ। ପ୍ରତିଦିନ କିଛି ସମୟ ବ୍ୟାୟାମ କରନ୍ତୁ, ଯୋଗ ଟିଚରମାନଙ୍କ ସହିତ ମିଶି ଯୋଗ ପ୍ରାଣାୟାମ କରନ୍ତୁ, ୱାକିଂ କରନ୍ତୁ। ଫିଜିକାଲ ଲେବର ରହିଲେ, ଠିକ୍ ଟାଇମ୍ରେ ଶୋଇଲେ, ଖାଇଲେ, ସମୟରେ ଠିକ୍ ଝାଡ଼ା ଗଲେ ଏସବୁ ଠିକ୍ ହେଇଯିବ। ଆପଣଙ୍କର ଦିନଟି ସକାଳୁ ଝାଡ଼ା ଯିବେ, ଖୁସିରେ ଗଲେ ପୁରା ଦିନଟି ଆନନ୍ଦମୟ ରହିବ। ଯଦି ଆପଣ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲ୍ ସେୟାର କରନ୍ତୁ, ଦେଖନ୍ତୁ, ପୂର୍ଣ୍ଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ସ୍କିପ୍ ନ କରି, ତାହେଲେ ଆପଣ ସବୁଗୁଡ଼ିକ ଜାଣିପାରିବେ। ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲିବେନି। ଅନ୍ୟ ରୋଗ ଗୁଡ଼ିକର ନୋଟିଫିକେସନ୍ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିଯିବ। ଅନ୍ୟ ରୋଗ ଗୁଡ଼ିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। Thank you.